ସ୍ବାର୍ଥରେ ସ୍ତମ୍ଭ ଲେଖୁଛନ୍ତି ଭର୍ତ୍ତୃହରି? ବିଜେଡିର କ୍ଷତି କରୁଛନ୍ତି ନା ବିଜେପିର ଲାଭ? କାହାର କ୍ଷତି ଆଉ କାହାକୁ ମୁଣ୍ଡରେ ରଖୁଛନ୍ତି ବାବୁ ମହତାବ? ବାହ୍ୟ ଶକ୍ତି ଇଙ୍ଗିତରେ ଦଳରେ ଅଯଥା ଚାପ ସୃଷ୍ଟି କରୁନାହାନ୍ତି ତ କଟକ ସାଂସଦ? ନିୟମିତ ସ୍ତମ୍ଭ ଲେଖି ବିଜେଡିରେ ବିବାଦର ନିଆଁକୁ ଚେଙ୍ଗିଥିବା କଟକ ସାଂସଦଙ୍କ ଆଚରଣ ଏବଂ ଉଚ୍ଚାରଣ ନେଇ ଉଠିଛି ଏମିତି କିଛି ପ୍ରଶ୍ନ। ଦଳର କିଛି ନେତା ଭର୍ତ୍ତୃହରିଙ୍କ ସ୍ତମ୍ଭ ଲେଖାକୁ କଡ଼ା ସମାଲୋଚନା କରିବା ସହ ନିଜର ସ୍ଥିତି ଏବଂ ମତକୁ ନେଇ ସାଂସଦ ମହତାବ ନିଜେ ତର୍ଜମା କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ଏହା ସହିତ ଭର୍ତ୍ତୃହରିଙ୍କ ଲେଖା ଦଳୀୟ ଭାବମୂର୍ତ୍ତିରେ ଆଞ୍ଚ ଆଣିଛି କି ନାହିଁ ତାହା ଶୃଙ୍ଖଳା କମିଟି ଅନୁଧ୍ୟାନ କରୁଛି ବୋଲି ଦଳୀୟ ମୁଖପାତ୍ର କହିଛନ୍ତି।
ଏଭଳି ନେତା ଯେଉଁମାନେ କି ଦଳ ପାଇଁ ଏବଂ ନବୀନ ବାବୁଙ୍କ ପାଇଁ ଆଜି ବହୁ ବହୁ ଥର ସାଂସଦ ହେଇଛନ୍ତି, ବିଭିନ୍ନ ସୁବିଧା ସୁଯୋଗ ପାଇଛନ୍ତି, ସମାଜରେ ସମ୍ମାନ ପାଇଛନ୍ତି, ସେମାନେ ମଧ୍ୟ ଏପରି କୌଣସି ପଦକ୍ଷେପ ନେବା ପୂର୍ବରୁ ବି ଭାବିବା ଉଚିତ କି ସେମାନେ ଯାହା ସ୍ତମ୍ଭକାରରେ ଲେଖିକି ଲୋକଲୋଚନକୁ ଆଣୁଛନ୍ତି ତାହା କେତେ ଦୂର ଦଳକୁ ପାଇଁ ଭଲ ହେଇପାରିବ ବା ସହାୟକ ହେଇପାରିବ।
ଦଳୀୟ କଥା ଆମେ ଦଳ ଭିତରେ, ସଂଗଠନ ଭିତରେ ରହିକି ଚର୍ଚ୍ଚା କଲେ ତାର ଆଭ୍ୟନ୍ତରୀଣ ସମସ୍ୟା ବିଷୟରେ ନିଜେ ଦଳ ଭିତରେ ହିଁ ଏଇଟା ଚର୍ଚ୍ଚା ହେବାର ଆବଶ୍ୟକତା ରହିଛି। ଆମର ବିଜୁ ଜନତା ଦଳର ଡିସିପ୍ଲିନାରୀ କମିଟି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାପତି ତା ଉପରେ ନିଷ୍ପତ୍ତି ନେବେ।
ମହଙ୍ଗା ପଡ଼ିପାରେ ସ୍ତମ୍ଭ ଲେଖିବାର ନିଶା। ବୁଧବାର ଦିଲ୍ଲୀରୁ ଫେରିବା ପରେ ଏନେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସେ ଏଯାଏଁ ତାହା ପଢ଼ିନାହାନ୍ତି, ପଢ଼ିସାରିବା ପରେ ଯାଇ ଯାହା ଚିନ୍ତା କରିବେ। ତେବେ ସ୍ତମ୍ଭର ଲେଖା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ଏ ସମ୍ପର୍କରେ ତାଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ବୋଲି କହିଛନ୍ତି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। ତେବେ ରାଜନୀତିର ସମୀକ୍ଷକଙ୍କ ମତ, ସ୍ତମ୍ଭ ଲେଖିବା ଆଳରେ ବିଜେଡିର କଟକ ସାଂସଦ ଦଳରୁ ଡିଆଁ ମାରିବାର ପ୍ରାକ୍ ପ୍ରସ୍ତୁତି କରୁଛନ୍ତି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆକୁ ତାଙ୍କ ଦୃଷ୍ଟିକୁ ଆସିଛି ଏବଂ ସିଏ କେଉଁ ପ୍ରକାରର ଆଗାମୀ ଦିନରେ ଏଇ ଷ୍ଟେଟମେଣ୍ଟକୁ ନେଇକରି ସେ କ'ଣ ତାଙ୍କର ଆକ୍ସନ୍ ନେବେ ନ ନେବେ ସେଇଟା ତାଙ୍କ ହାତରେ।
ଯେଭଳି ଭାବରେ ପ୍ରଥମେ କଂଗ୍ରେସ ସହିତ ବୁଝାମଣା କରିବାରେ କିଛି ଅସୁବିଧା ନାହିଁ ବା ଅଛୁତ ନୁହେଁ ବା ଅଛୁଆଁ ନୁହେଁ କଂଗ୍ରେସ ବୋଲି ପ୍ରଥମେ କହିକି ଯେଭଳି ଭାବରେ ବିତର୍କର ବଳୟ ଭିତରକୁ ଭର୍ତ୍ତୃହରି ମହତାବ ପଶିଲେ, ତାଙ୍କୁ ଶୋ କଜ୍ ବା କୈଫିୟତ ତଲବ ନୋଟିସ୍ ଜାରି କରାଗଲା। ତାର ଭାଗ୍ୟ କ'ଣ ହେଲା ଏପର୍ଯ୍ୟନ୍ତ ଗଣମାଧ୍ୟମ କି ରାଜ୍ୟବାସୀ ଜାଣିପାରିଲେ ନାହିଁ। ଦଳକୁ ଭାଙ୍ଗିବା ପାଇଁ ଯେଉଁମାନେ ଚାହୁଁଛନ୍ତି ଯେକୌଣସି କାରଣରୁ ହେଉନା କାହିଁକି, ତା ଆଗରୁ ଇଏ ପ୍ରାକ୍ ପ୍ରସ୍ତୁତି କରୁଛନ୍ତି। ଏଣୁ ଇଏ ଗୋଟେ ପ୍ରାକ୍ ପ୍ରସ୍ତୁତିର ପର୍ବ ଆରମ୍ଭ ହୋଇଛି, ଦଳକୁ କିଭଳି ଭାବରେ ଭଙ୍ଗାଯାଇପାରିବ।
କାହା ସ୍ୱାର୍ଥରେ ଏ ସ୍ତମ୍ଭ ପଲିଟିକ୍ସ? ଏହା ଦଳ ପାଇଁ ପ୍ରଚାର ସଦୃଶ ନା ଦଳକୁ ଏହା ନିନ୍ଦିତ କରୁଛି? ଯଦି ଏହା ଦଳକୁ ନିନ୍ଦିତ କରୁଥାଏ ତେବେ କାର୍ଯ୍ୟାନୁଷ୍ଠାନ କେବେ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.